ବହୁ ଲୋକ ଧୈର୍ଯ୍ୟ ଗୋଟେ ଧର୍ମର ଲକ୍ଷଣ ବୋଲି ବୁଝିପାରନ୍ତିନି। ଆପଣ ଜାଣିଛନ୍ତି, ମନୁ ଯେଉଁ ଧର୍ମର ଲକ୍ଷଣ କହିଲେ ନା, ତାର ପ୍ରଥମ ଲକ୍ଷଣଟା ହେଉଛି ଧୈର୍ଯ୍ୟ। ଆପଣ କହିବେ, ଧୈର୍ଯ୍ୟ ସହିତ ଧର୍ମର ସମ୍ପର୍କ କ'ଣ? ଧର୍ମ ବୁଝୁଛନ୍ତି ଆଜ୍ଞା, ଯେଉଁ ଲୋକ ଅଧିକ ମାତ୍ରାରେ ଧୈର୍ଯ୍ୟ ଧାରଣ କରେ ନା, ସେ ହିଁ ଧାର୍ମିକ ହୁଏ। ଆପଣ ଦେଖିବେ, ଯେତେବେଳେ ସତ୍ୟ ମାର୍ଗରେ ଆପଣ ଯାଉଥିବେ, ସମାଜର କଲ୍ୟାଣ କାର୍ଯ୍ୟ ଆପଣ କରୁଥିବେ, ସେତେବେଳେ ଅନେକ ଲୋକ ଆପଣଙ୍କୁ ବିରୋଧ କରିବେ। ଏଇ ବିରୋଧ ଭିତରେ ଆପଣ ଜୀବନଯାପନ କରିବା, ବିରୋଧ ଭିତରେ ସମସ୍ତଙ୍କୁ ଭଲ ପାଇବା, ବିରୋଧ ଭିତରେ ଆପଣ ଈଶ୍ୱରଙ୍କୁ ନିଷ୍ଠାର ସହିତ ରଖି କାମ କରିବା। ଆପଣ ଜାଣିଛନ୍ତି ଆଜ୍ଞା, ସମାଜରେ ଚାଲିଲା ବେଳେ ଯେତେବେଳେ ଆପଣ ଧର୍ମ କାମ କରିବେ, ସତ୍ୟର କାମ କରିବେ, ଲୋକେ ଆପଣଙ୍କୁ ପରିହାସ କରିବେ, ଲୋକେ ଆପଣଙ୍କୁ କିଛି ଖରାପ କଥା କହିବେ। ସେ ସବୁକୁ ଈଶ୍ୱରଙ୍କ ଆଶୀର୍ବାଦ ବୋଲି ଭାବି ଆପଣ ଆଗକୁ ଆଗକୁ ଯିବା ହେଉଛି ପ୍ରକୃତ ଧୈର୍ଯ୍ୟଶୀଳ ଲୋକର ଲକ୍ଷଣ। ଆପଣ ଦେଖନ୍ତୁ, ପରିବାର କ୍ଷେତ୍ରରେ ମୋର ବିଚାର ବିରୁଦ୍ଧରେ ଲୋକେ କହିବେ, କିନ୍ତୁ ମୋତେ ଧୈର୍ଯ୍ୟର ସହ କାମ କରିବାକୁ ପଡ଼ିବ। ଆଉ ଯିଏ ଧୈର୍ଯ୍ୟ ଧରି କାମ କରେ, ସେ ହିଁ ଦିନେ ସଫଳ ହୁଏ। ଯୁଧିଷ୍ଠିର ଧୈର୍ଯ୍ୟ ଧାରଣ ପୂର୍ବକ କାମ କରୁଥିଲେ ବୋଲି ଶେଷରେ ବିଜୟୀ ହେଲେ। ଦୁର୍ଯ୍ୟୋଧନ ଧୈର୍ଯ୍ୟ ଧାରଣ ନ କରି ସଙ୍ଗେ ସଙ୍ଗେ କ୍ରୋଧାନ୍ୱିତ ହେଇଯାଉଥିଲା ବୋଲି ତାର ପତନ ହେଲା। ଧୈର୍ଯ୍ୟ ଏପରି ଏକ ଗୁଣ, ପ୍ରଥମେ ଆମକୁ କଷ୍ଟ ଦେଇପାରେ, କିନ୍ତୁ ଜୀବନ ସାରା ସୁଖ ଦିଏ। ଯେଉଁମାନେ କ୍ଷଣିକ ସୁଖ ପାଇଁ ଧୈର୍ଯ୍ୟ ରୂପକ ମହାସମ୍ପତ୍ତିକୁ ନଷ୍ଟ କରନ୍ତି, ସେମାନେ ଜୀବନରେ ବହୁତ କିଛି ହରାଇ ଦିଅନ୍ତି। ତେଣୁ ବନ୍ଧୁ, ପ୍ରତ୍ୟେକ କଥାକୁ ଯିଏ ଯାହା କହୁଛି ହଠାତ୍ କ୍ରୋଧାନ୍ୱିତ ହୁଏନା, ହଠାତ୍ ପ୍ରତିବାଦ କରନା, ହଠାତ୍ ଖରାପ କଥା କୁହନା। ବରଂ ଗୋଟେ କାମ କର, ଧୈର୍ଯ୍ୟର ସହ କଥାକୁ ଶୁଣ, ବିଚାର କର, ସୁବିଧା ସୁଯୋଗ ଦେଖି ତା ପାଖରେ ବସି ଆଲୋଚନା କର। ଦେଖିବ, ତୁମର ଧୈର୍ଯ୍ୟ ରୂପକ ଗୁଣ ଦ୍ୱାରା ଅନ୍ୟ ପାଖରେ ଥିବା ଦୋଷ ଗୁଡ଼ିକ ଦୂର ହୋଇଯିବ ଏବଂ ସମସ୍ତେ ଆମେ ଗୋଟିଏ ମିତ୍ରବତ ହେଇ, ସମସ୍ତେ ଗୋଟେ ପରିବାର ଭଳିଆ, ବସୁଧୈବ କୁଟୁମ୍ବକମର ବୃତ୍ତି ଆମ ଭିତରେ ପ୍ରକାଶ ପାଇବ।